ନମସ୍କାର ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ପାଇଁ ଗାଜର ହାଲୁଆର ରେସିପି ନେଇ ଆସିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗାଜର 2 କିଲୋ ଆଣି ତାକୁ ଭଲ ଭାବରେ ଧୋଇ ସଫା କରି ଭଲ ଭାବରେ ତାକୁ କଦୁକସ କରିଦେଇଛି। ଏବେ ତାକୁ ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକିରି ଏଠି କରେଇରେ ଗାଜର ପ୍ରଥମେ ସବୁ ଦେଇଦେଇଛି। ତାପରେ ଆକୁ ଆମେ ଘୋଡ଼େଇକିରି ରଖିଦେବା ସିଝିବା ପାଇଁ। ଭଲ ଭାବରେ ସିଝିଗଲା ପରେ ସେଥିରେ ଅନ୍ୟ ସାମଗ୍ରୀ ଆମେ ପକାଇବା।
ଦେଖନ୍ତୁ ସାଙ୍ଗମାନେ, ଅଧଘଣ୍ଟା ହେଇଗଲେ ତ ଗାଜର ସିଝିକି ଆମର ପୁରା କମ୍ ହେଇଗଲେ। ତ ଆମେ ସବୁ ଅନ୍ୟ ସାମଗ୍ରୀ ଏଥିରେ ପକାଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଧା କପ୍ କ୍ଷୀରର ସର ପକାଇଛି। କ୍ଷୀର ସର ପକାଇଲେ ବହୁତ ଟେଷ୍ଟି ଆଉ ସୁଆଦିଆ ଲାଗିଥାଏ। ତ ସାଙ୍ଗମାନେ, ମୁଁ ଏଠି 3-4 ଚାମଚ ଦେଶୀ ଘିଅ ପକାଇ ଦେଉଛି। ଗାଜର ହାଲୁଆରେ ସେ ଦେଶୀ ଘିଅ ପକାଇବା ଦ୍ୱାରା ବହୁତ ଟେଷ୍ଟି ଆଉ ବାସ୍ନା ଲାଗିଥାଏ। ଆଉ ଏଠି ମୁଁ ଡ୍ରାଏ ଫ୍ରୁଟ୍ ସବୁ ଘିଅରେ ଭାଜି ଦେଇଛି। କାଜୁ, ବାଦାମ ଆଉ କିସମିସ୍, ତାକୁ ବି ଆମେ ପକାଇଦେବା। ସବୁ ପକାଇକି ଆକୁ ଭଲ ଟିକେ ଗୋଳେଇ ଦେବା। ଆଉ ଏଠି 6-7ଟି ଗୁଜୁରାତି ବି ମୁଁ ଗୁଣ୍ଡ କରିଦେଇଛି, ଆକୁ ବି ପକାଇଦେବା, ଭଲ ବାସ୍ନା ହେବ ଗାଜର ହାଲୁଆର। ଆଉ ଏଠି ମୁଁ ଅଳ୍ପ ଚିନି ଦେଉଛି। ଆପଣମାନଙ୍କ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ ଚିନିର ମାତ୍ରା। ଗାଜର ତ ଏମିତି ମିଠା ନା, ସେମିତି ମୁଁ ଅଳ୍ପ ଚିନି ପକାଇଛି ସାଙ୍ଗମାନେ, ସେ ଫେର ବି ମିଠା ବହୁତ ଲାଗିବ। ତାକୁ ଟିକେ ଆଉ 5 ମିନିଟ୍ ପାଇଁ କଭର୍ ଦେଇକି ଟିକେ ସିଝେଇଦେବା। ଦେଖନ୍ତୁ ସାଙ୍ଗମାନେ, 5 ମିନିଟ୍ ପରେ କଭର୍ କାଢ଼ିଦେଲି। ତ ଗାଜରରେ ଅଳ୍ପ ପାଣି ଥିଲା, ସେ ସବୁ ମରିଯାଇଛି ଆଉ ଶୁଖିଲା ପୁରା ହେଇଯାଇଛି। ଏମିତି ହିଁ ଗାଜର ହାଲୁଆ କଲେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଦେଖାଯାଉଛି କେତେ ସୁନ୍ଦର, ବାସ୍ନା ବି ବହୁତ ଭଲ ଲାଗୁଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଗାଜର ହାଲୁଆକୁ କାଢ଼ି ଦେଉଛି ସାଙ୍ଗମାନେ ଖାଇବା ପାଇଁ। ତ ସାଙ୍ଗମାନେ, ଏମିତି ଥଣ୍ଡାରେ ଏମିତି ଗରମ ଗରମ ଗାଜର ହାଲୁଆ ଖାଇଲେ ବହୁତ ଟେଷ୍ଟି ଆଉ ହେଲ୍ଦି, ଦେହ ପାଇଁ ଆମର ବି ବହୁତ ଭଲ। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ବାଦାମ ଦୁଇଟା ତା ଉପରେ ସଜେଇ ଦେଇଛି। ଯଦି ମୋର ଗାଜର ହାଲୁଆ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବେ କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ନମସ୍କାର। ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।